ରାଜଧାନୀ, ଭାରତ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ରାଜଧାନୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ବୟସ ମାତ୍ର 2 ବର୍ଷ। କଅଁଳ ବୟସରେ ବିଚକ୍ଷଣ ବୁଦ୍ଧି ଆଗରେ ହାର ମାନିଛି ସାଂଘାତିକ ରୋଗ। ପ୍ରଶ୍ନ ସରିବା ମାତ୍ରକେ ପାଟିରୁ ବାହାରୁଛି ଉତ୍ତର। ଦେଶ ବିଦେଶଠାରୁ ଆରମ୍ଭ କରି ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସବୁକିଛି ଫଟାଫଟ କହୁଛି କୁନି ଛୁଆଟି। ଆପଣ ଦେଖୁଥିବା ଏହି କୁନି ଛୁଆ ହେଲେ ଯାଜପୁର ବରୀ ବୋଦୁଅ ପଞ୍ଚାୟତ କନ୍ତିଆ ଗାଁର ସୌମ୍ୟରଞ୍ଜନ ପ୍ରଧାନଙ୍କ ପୁଅ ସ୍ବସ୍ତିକ। ବୟସ ସିନା 2 ବର୍ଷ, କିନ୍ତୁ ମସ୍ତିଷ୍କରେ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ସ୍ମରଣ ଶକ୍ତି। ପିଲାବେଳୁ ଥାଲାସେମିଆ ରୋଗରେ ପୀଡ଼ିତ ଥାଇ ମଧ୍ୟ ଅନେକ କିଛି ଜିନିଷ ନିଜ ବାପା ମା ଓ ପରିବାର ବର୍ଗଙ୍କଠାରୁ ମନେ ରଖିଛି। ଏତେ କମ୍ ବୟସରେ ଜାତୀୟ ସ୍ତରରେ ନିଜର ପ୍ରତିଭା ଦେଖାଇ ବିରଳ ରେକର୍ଡ ହାସଲ କରିପାରିଛନ୍ତି ସେ।
ଆପ୍ଲାଏ କଲାର 7 ଦିନ ଭିତରେ ତାର ଆସିଲା ମେଲ୍ କି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ତାପରେ ଆମେ 7 ଦିନ ତାଙ୍କୁ ଟାଇମିଂ ମାଗିଥିଲୁ କି ଆମେ 7 ଦିନ ଭିତରେ ଭିଡ଼ିଓ ଅପଲୋଡ଼ କରିପାରିବୁ। ତାପରେ 5 ଦିନ ଭିତରେ ଆମେ ଟୋଟାଲ୍ ଭିଡ଼ିଓ ବନେଇ ଦେଇଥିଲୁ। ଆମେ 20ଟା ଟପିକ୍ ଉପରେ ତାଙ୍କୁ ଭିଡ଼ିଓ ଦେଇଥିଲୁ। ତା ଭିତରେ ସେ ସିଲେକ୍ଟ ହେଲା ପରେ ଆମକୁ ପାଖାପାଖି 20 ଦିନ ଭିତରେ ହିଁ ତାର ପ୍ରାଇଜ୍ ଆମ ଘରକୁ ଆସିଲା।
ଗର୍ବିତ ଏଟାକୁ ଆମର ଗୋଟେ ୱିକ୍ର ସପୋଜ ଆସିଲାଣି, ସେମାନେ ଅକ୍ଟୋବର 4ରୁ ମେଲ୍ କରିଥିଲେ କି ଆର ଯେଉଁ ପଠାଇଥିଲେ, ଡେସ୍ପାଚ୍ କଲା ପରେ ଆମକୁ ଗତ ସୋମବାର ଦିନ ମିଳିଲା। ସେବେଠାରୁ ଖୁସି, ଘରରେ ଖୁସିର ମାହୋଲ, ସମସ୍ତେ ଖୁସି ପରିବାରରେ।
ସ୍ବସ୍ତିକ ପିଲାବେଳୁ ଥାଲାସେମିଆ ରୋଗରେ ପୀଡ଼ିତ। ତେଣୁ ପ୍ରତି ମାସରେ ଯାଜପୁର ମେଡିକାଲରେ ଚିକିତ୍ସିତ ହୋଇ ରକ୍ତ ପରିବର୍ତ୍ତନ କରୁଛନ୍ତି ସେ। ସ୍ବସ୍ତିକ କଥା କହିବା ଦିନଠୁ ପ୍ରଖର ସ୍ମରଣ ଶକ୍ତି ଥିବା ଜାଣିପାରିଥିଲେ ପରିବାର ଲୋକେ। 9-10 ମାସ ବୟସରୁ ବହି ଧରିବା ଆରମ୍ଭ କରିଥିଲେ ସେ। ତେଣୁ ବାପା ମା ମଧ୍ୟ ଦେଶ ବିଦେଶ ପଶୁପକ୍ଷୀ ବିଷୟରେ ଶିକ୍ଷା ଦେଇଥିଲେ ଏବଂ ଏହାର ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିଥିଲେ। ତେବେ ଭିଡ଼ିଓରେ ଜଣକଠାରୁ କମେଣ୍ଟ ପାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆବେଦନ କରିଥିଲେ। ପ୍ରତିଯୋଗିତାରେ 20ରୁ ଉର୍ଦ୍ଧ୍ୱ ବିଷୟରେ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାଁ ବନାଇଛନ୍ତି। ସ୍ୱସ୍ତିଙ୍କ ରୋଗକୁ ନେଇ ପରିବାରରେ ଅନେକ ଦୁଃଖ ରହିଥିଲେ ମଧ୍ୟ ରେକର୍ଡ ହାସଲ କରିପାରିଥିବାରୁ ପରିବାର ବର୍ଗ ସହ ପଡ଼ୋଶୀ ବେଶ୍ ଗର୍ବିତ।
ଏତିକି ଖୁସି ରହିଛି ତାର ଆୱାର୍ଡ଼ ପାଇବା ଭିତରେ, ବେଶୀ ଦୁଃଖିତ ରହୁଛି ମୋର ତାର ଥାଲାସେମିଆ ପେସେଣ୍ଟ ପାଇଁ। ଆଉ ସବୁଆଡ଼େ ବାହାରେ ଶୁଣୁଛି ଥାଲାସେମିଆ ମାନେ ଭଲ ନାଁ କରନ୍ତି, ଭଲ ଇଏ କରନ୍ତି, କିନ୍ତୁ ଭଗବାନଙ୍କୁ ମୁଁ ଡାକୁଛି କେମିତି ଭଲରେ ଭଲରେ ତାର ସମୟଟା ହେଇଯାଉ, ଭଲରେ ଗୋଟେ ଭଲ ନାଁ କରୁ, ଗାଁରେ ଗୋଟେ ନାଁ ରଖୁ। ଏତିକି ପାଇଲେ ମୁଁ ବହୁତ ଖୁସି।
ସ୍ୱସ୍ତିଙ୍କ ଏହି ସଫଳତାକୁ ନେଇ ବିଭିନ୍ନ ଆଡ଼ୁ ସୁଅ ଛୁଟିବାରେ ଲାଗିଛି। ତାଙ୍କ ଚମତ୍କାରିତା ସମସ୍ତଙ୍କୁ ଆକୃଷ୍ଟ କରୁଛି। ସ୍ୱସ୍ତିଙ୍କ ଏହି ସାଂଘାତିକ ରୋଗ ଭଲ ହେବା ସହ ଆହୁରି ଆଗକୁ ଯାଇ ପରିବାର, ରାଜ୍ୟ ତଥା ଦେଶର ନାମ ରଖନ୍ତୁ ବୋଲି ପରିବାର ଲୋକେ କାମନା କରିଛନ୍ତି। ଯାଜପୁର ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।